ହାରିବ କୋରନା ହସିବ ଦୁନିଆ। ମହାମାରୀ ଆଜି ସହର ଛାଡ଼ି ଗାଁ ମୁଖା ହୋଇଛି। ଗାଁରେ ସଚେତନତା ଅଭାବରୁ ଅଧିକ ସଂକ୍ରମଣ ବଢ଼ି ଚାଲିଛି। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। କରୋନାକୁ ରୋକିବାର ମୁଖ୍ୟ ଆୟୁଧ ମାସ୍କ, ସାନିଟାଇଜେସନ ଓ ପରସ୍ପରଠାରୁ ଦୂରତା ରକ୍ଷା କରିବା।
ଆପଣ ପରିଚୟଟା ଦିଅନ୍ତୁ।
ଘର ହେଉଛି କମାରିଆ, ମୋ ନାଁ ହେଉଛି ରବୀନ୍ଦ୍ର ମହାନ୍ତି।
ଆଜ୍ଞା, ଆମେ ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟି ତରଫରୁ ଆସିଛୁ। ଏଇ ସାନିଟାଇଜିଂ କରୁଛୁ ଏ କରୋନା ମହାମାରୀରେ। ଯେଉଁ ପବ୍ଲିକ୍ ଏରିଆରେ ଅଛି, ATM, ଅନ୍ୟାନ୍ୟ ଯେଉଁ ଜାଗାରେ ପବ୍ଲିକ୍ ବେଶୀ ଇଏ କରୁଛନ୍ତି, ଆମେ ତାକୁ ସାନିଟାଇଜ୍ କରୁଛୁ ଆମ ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟି ତରଫରୁ।
ମୁଁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣ ଏତେ ସୁରକ୍ଷା ଏତେ ଦେଉଛନ୍ତି, ଆମ ପାଇଁ ଏତେ କିଛି କରୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହୁଁଛୁ ସମସ୍ତେ ଭଲରେ ରୁହନ୍ତୁ, ଠାକୁର ଦୟାରୁ ଏଇ ରୋଗଟା ଦୂରେଇ ଯାଆନ୍ତୁ, ସମସ୍ତେ ଖୁସି ବାସରେ ଫ୍ୟାମିଲି ନେଇକି ରୁହନ୍ତୁ।
ଆଜ୍ଞା, ଲୋକମାନଙ୍କ ପାଇଁ ବାର୍ତ୍ତା କ'ଣ ଦେବେ?
ଲୋକମାନେ ବାର୍ତ୍ତା ଟିକେ ସଚେତନ ହୁଅନ୍ତୁ, ଆପଣ ଦୂରେଇ ଟିକେ ଯାଉଛନ୍ତି।
ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା।
ସାନିଟାଇଜର, ହାତ ଧୁଅନ୍ତୁ, ଦୂରେଇ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭଲ ଭାବେ ଦେଖିକି ମାନେ ଚାଲନ୍ତୁ।
ହଁ, thank you so much.
ମୋ ନାଁ ହେଉଛି ଶ୍ରୀ ପ୍ରଶାନ୍ତ କୁମାର ନାୟକ। କମାରିଆ ଆମର ଏଠି ରେସିଡେଣ୍ଟ। ଯାହା ହଉ, ପିଲାମାନେ ଯେଉଁଭଳିଆ କରୁଛନ୍ତି ସାନିଟାଇଜର କରୋନା ପାଇଁ, ବହୁତ ବଢ଼ିଆ କଥା। କାରଣ ଆଜିକାଲି ଇଏରେ ଆମେ ଯଦି ସାନିଟାଇଜର ନ କରିବା, ତାହେଲେ କରୋନାରୁ ଆମେ ରକ୍ଷା ପାଇପାରିବାନି। ଏଇଟା ବହୁତ ଭଲ କଥା। ଆଉ ଠିକ୍।
ଆଉ ଲୋକମାନଙ୍କୁ ବାର୍ତ୍ତା କ'ଣ ଦେବେ? ଆମ ଆସୋସିଏସନ୍ ପାଇଁ କ'ଣ କହିବେ?
ଆସଲେ ଆଗକୁ ବଢ଼ିବା କରନ୍ତୁ ଆଉ ଲୋକମାନଙ୍କୁ ସଚେତନ ରୁହନ୍ତୁ ଆଉ କରୋନା ମହାମାରୀରୁ ରକ୍ଷା ପାଆନ୍ତୁ।
ଆଗରୁ କେବେ ହେଇଥିଲା କି କମାରିଆରେ?
ନା, କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ବହୁତ ଭଲ ଜିନିଷ ହେଇଛି।
ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟି କ'ଣ କହିବେ ଆପଣ, କ'ଣ ବାର୍ତ୍ତା?
ଧନ୍ୟବାଦ, ଧନ୍ୟବାଦ, ଏଇ କାମ କରିଥିବାରୁ କୃତଜ୍ଞତା।
ଆଚ୍ଛା, thank you so much. ଜୟ ଜଗନ୍ନାଥ।
ସମସ୍ତେ କରୋନା ରୂପକ ମହାମାରୀରେ ନିଜ ଜୀବନକୁ ନେଇ ଭୟ ଆଶଙ୍କା ଭିତରେ ଥିବାବେଳେ କିନ୍ତୁ ଓଡ଼ିଶା ସେଫ୍ ଆସୋସିଏସନର ସଭାପତି ସୀତାରାମ ନାୟକ, ଉପସଭାପତି ମଳୟ ବେହେରା, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ମିଡ଼ିଆ ସେଲ୍ ଅଧ୍ୟକ୍ଷ ସରୋଜ କୁମାର ଦାସ ଓ ମିଡ଼ିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣିଗ୍ରାହୀ, ସଦସ୍ୟ ସ୍ମୃତି ରଞ୍ଜନ ମହାରଣା, ବାସୁଦେବ ପରିଡ଼ା, ଚିରଞ୍ଜୀବ ପରିଡ଼ା, ମାନସ ପରିଡ଼ା, କାର୍ତ୍ତିକ ଚନ୍ଦ୍ର ଦଶ, ଅକ୍ଷୟ ମହାରଣା, ଦେବବ୍ରତ ସାହୁ ସମସ୍ତେ କରୋନା ଭଳି ମହାମାରୀକୁ ଭୟ ନକରି ଜଗତର ହିତ ପାଇଁ ଆଗେଇ ଆସି ତିହିଡ଼ି ବ୍ଲକ କୋଲ ପଞ୍ଚାୟତର କମାରିଆ ବଜାରରେ ସାନିଟାଇଜେସନ କରିବା ସହିତ ମାସ୍କ ବଣ୍ଟନ କରି ଲୋକଙ୍କୁ ସଚେତନ କରାଇଥିଲେ।
This is Chef Sitaram Nayak. ମୁଁ OAOCS, Odisha association of chef ସୋସାଇଟିର ପ୍ରେସିଡେଣ୍ଟ। ସୋ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛୁ। ଭଦ୍ରକ ଡିଷ୍ଟ୍ରିକ୍ଟ ତିହିଡ଼ି ବ୍ଲକ କୋଲ ପଞ୍ଚାୟତରୁ। ଆମ ଏଇ ୱାର୍ଡ଼ରେ, ଆମେ ଏଇ ଗାଁରେ ଆଜିଠାରୁ ସାନିଟାଇଜ୍ ଷ୍ଟାର୍ଟ କରୁଛୁ। ଆଉ ଆମର ଓଡ଼ିଶା ଆସୋସିଏସନ୍ ତରଫରୁ ମୁଁ ନିଜେ ଏଠି ଅଛି ଏବଂ ଆମର ଏଇ କର୍ମୀମାନେ, ପିଲାମାନେ ଅଛନ୍ତି। ସେମାନେ ଅବଶ୍ୟ they are not belongs to hotel industry, but they are social worker. They are still studying. ସେମାନେ ପଢ଼ୁଛନ୍ତି। ଏଇ ପିଲାମାନଙ୍କୁ ନେଇ ଆମେ ଷ୍ଟାର୍ଟ କରୁଛୁ। ଆମର କମିଟିର ମୁଁ ଅଧ୍ୟକ୍ଷ ଅଛି ଏବଂ ଭାଇସ୍ ପ୍ରେସିଡେଣ୍ଟ ସେଫ୍ ମଳୟ କୁମାର ବେହେରା, ଆଉ ଆମର ଜେନେରାଲ ସେକ୍ରେଟାରୀ ସେଫ୍ ଅଭିଷେକ ପାଣିଗ୍ରାହୀ ଏବଂ ଆମର ଟ୍ରେଜରିୟର ସେଫ୍ ଚନ୍ଦ୍ରଭାନୁ ବିଶ୍ୱାଳ। ସମସ୍ତଙ୍କର ଆମ ତତ୍ତ୍ୱାବଧାନରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସମଗ୍ର ଭଦ୍ରକ ଡିଷ୍ଟ୍ରିକ୍ଟକୁ, ଏଣ୍ଟାୟାର ଭଦ୍ରକ ଡିଷ୍ଟ୍ରିକ୍ଟ ଆମେ ଭାବୁଛୁ କଭର କରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ତେଣୁ ମୋର ଏଇ ଡିଫିକଲ୍ଟ ସିଚୁଏସନ୍ରେ, କରୋନା ମହାମାରୀରେ ମୁଁ ଏତିକି ରିକ୍ୱେଷ୍ଟ କରିବି, ମାନେ ବିନୀତ ଅନୁରୋଧ ମୋର ସମଗ୍ର ଓଡ଼ିଶାବାସୀମାନଙ୍କୁ, please follow to the guidelines, protocols. ନିୟମ ମାନି ରୁହନ୍ତୁ। କରୋନାର ଯେଉଁ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଦିଆଯାଇଛି, ସେଟାକୁ ସବୁବେଳେ ମାନନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଆଉ ମାନେ ଅତି ଆବଶ୍ୟକ ବା ଜରୁରୀ ନଥିଲେ କେବେ ବି ବାହାରକୁ ବାହାରନ୍ତୁ ନାହିଁ, କାରଣ ଏଇଟା ବହୁତ ବ୍ୟାପି ଚାଲିଛି ବର୍ତ୍ତମାନ, ଆମମାନଙ୍କ ପାଇଁ ବହୁତ କ୍ଷତିକାରକ। ଆମେ ଯଦି ପ୍ରୋଟୋକଲ୍ ଆଉ ଗାଇଡ଼ଲାଇନ୍ କି ଫଲୋ କରିବା, ଡେଫିନେଟଲି ଆମେ ଦିନେ ନା ଦିନେ କରୋନା ଠାରୁ ଆମେ ଜିତିବା ଏଇଟା। ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ କାର୍ଯ୍ୟକ୍ରମ ଜାରି ରହିଲା ଏଇଟା।
ମୋ ନାଁ ରାଜେଶ କୁମାର ସେଠୀ। ମୁଁ ଏ କମାରିଆ ଗାଁର ବାସିନ୍ଦା ତଥା ମୁଁ ସାମ୍ବାଦିକ ଅଛି। ଆଜି ଓଡ଼ିଶା association of safe society ଯେଉଁ କରୋନା ପାଣ୍ଡେମିକ୍ ସମୟରେ ଯେଉଁ ଅଭିନବ ପ୍ରୟାସ କରିଛି, ସବୁ ଗାଁ ଗାଁ ବୁଲି ସାନିଟାଇଜେସନ୍ କରୁଛି, ତାକୁ ଧନ୍ୟବାଦ ଦେଉଛି।
association of safe
ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟି ଆଗକୁ ଆଗକୁ ବଢ଼ୁ ଏବଂ ଓଡ଼ିଶାର ସମସ୍ତ ଗ୍ରାମମାନଙ୍କୁ ଏଇଭଳି ସାନିଟାଇଜ କରୁ।
ସ୍ୱଚ୍ଛତା ରକ୍ଷା କରିବା। ଆଉ ବାର୍ତ୍ତା କ'ଣ ଦେବେ ଲୋକମାନଙ୍କ ପାଇଁ? କ'ଣ ବାର୍ତ୍ତା ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ?
ହଁ, ଲୋକମାନଙ୍କ ପାଇଁ ବାର୍ତ୍ତା ହେଉଛି ସମସ୍ତେ ପିନ୍ଧନ୍ତୁ, ସାମାଜିକ
ମାସ୍କ ପିନ୍ଧିବା, ଦୂରତା maintain କରିବା।
କରନ୍ତୁ।
ଆଉ ହ୍ୟାଣ୍ଡ ୱାଶ୍ କରିବା, ପୁରା ମାନେ ଓଭରଅଲ୍ ହାଇଜିନ୍ ମେଣ୍ଟେନ୍ କରିବା।
ହାଇଜିନ୍ ମେଣ୍ଟେନ୍ କରନ୍ତୁ।
ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।
କେବଳ ଡିହିଡ଼ି କିମ୍ବା ଭଦ୍ରକ ଜିଲ୍ଲାରେ କରୁନାହାନ୍ତି, ସଂଗଠନ ସାରା ଓଡ଼ିଶାରେ କରିବାର ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାସର୍ବଦା ଆପଣଙ୍କ ସାଥିରେ, ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।